ସାଇବର ସୁରକ୍ଷା ସଚେତନ ରଥକୁ ମୈଦଲପୁର ପୋଲିସ ଓ ଗ୍ରାମବାସୀଙ୍କ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା। ନବରଙ୍ଗପୁର, ସାଇବର ସୁରକ୍ଷା ସଚେତନତା ରଥକୁ ମୈଦଲପୁର ପୋଲିସ ପକ୍ଷରୁ ସ୍ୱାଗତ ସହ ସମ୍ବର୍ଦ୍ଧନା କରାଯାଇଛି। ସାଇବର ଠକେଇ କ'ଣ, କିଭଳି ହୁଏ ଏବଂ କେମିତି ଏଥିରୁ ନିଜକୁ ସୁରକ୍ଷିତ ରଖାଯାଇପାରିବ, ସେ ନେଇ ଲୋକଙ୍କୁ ସଚେତନ କରାଯାଇଛି। ମୈଦଲପୁର କଲେଜଠାରେ ପୋଲିସ ଗ୍ରାମବାସୀଙ୍କ ମିଳିତ ଭାବେ ରଥକୁ ସ୍ୱାଗତ କରିଥିଲେ। ନାଚ ଗୀତ ବାଦ୍ୟ ବାଜଣା ସହ ରଥକୁ ମୈଦଲପୁର ମହାବିଦ୍ୟାଳୟକୁ ନିଆଯାଇଥିଲା। ମହାବିଦ୍ୟାଳୟ ପରିସରରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବଟକୃଷ୍ଣ ମିଶ୍ର, ଅନ୍ୟତମ ଅତିଥି ଭାବେ ବ୍ଲକ ତହସିଲଦାର ଯୋଗେଶ୍ୱର ଭୋଇ, ବିଡ଼ିଓ ଦିବାକର ବାଘ, ଏସ୍ଡିପିଓ ଆଦିତ୍ୟ ସେନ, ଏଏସ୍ଆଇ ଉମାକାନ୍ତ ସେନା, ମୈଦଲପୁର ଥାନା ଅଧିକାରୀ ନଟବର ନନ୍ଦ, ମହାବିଦ୍ୟାଳୟର ଅଧ୍ୟକ୍ଷ ଗଣେଶ୍ୱର ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ଏଟିଏମ୍, ମୋବାଇଲ ଆଦି ପାଇଁ କଠିନ ପାସୱାର୍ଡ଼ ବ୍ୟବହାର କରିବା, ଅଫରଯୁକ୍ତ ମେଲ୍ କିମ୍ବା ମେସେଜର ଉତ୍ତର ନ ଦେବା, ସମୟ ବ୍ୟବଧାନ ଭିତରେ ପାସୱାର୍ଡ଼ ପରିବର୍ତ୍ତନ କରିବା, ଲୋନ୍ ପାଇଁ କୌଣସି ଅଫର ବ୍ୟବହାର ନ କରିବା, ଅଜଣା ନମ୍ବରରୁ ଆସୁଥିବା ଲିଙ୍କ ବ୍ୟବହାର ନ କରିବା ନେଇ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ସଚେତନତା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଏସ୍ଆଇ ଉମାକାନ୍ତ ସେନା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସାଇବର ସୁରକ୍ଷା ବିଷୟ ସଚେତନ ବିଷୟରେ ଅନେକ ପ୍ରଶ୍ନ ପଚାରିବା ସହ ପରିଶେଷରେ ପୁରସ୍କାର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୈଦଲପୁର ଅଞ୍ଚଳର ଅନେକ ବୁଦ୍ଧିଜୀବୀ, ସାମ୍ବାଦିକ, ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।